ମହାକାଳପଡ଼ା ବ୍ଲକ କ୍ୟାମ୍ପସରେ ଅସଦାଚରଣ ସହିତ ପୋଲିସ ମାଡ଼ମାରି ମେଡିକାଲରେ ପକାଇବା ଘଟଣାରେ ଲିଖିତ ଏତଲା ଦେଇଛନ୍ତି ମହିଳାସରପଞ୍ଚ ଚାମେଲି ଓଝା। ଏତଲା ଅନୁଯାୟୀ ତାଙ୍କୁ ବ୍ଲକ କାର୍ଯ୍ୟାଳୟ ପରିସରରେ ଗ୍ୟାଙ୍ଗ ରେପ୍ କରିବାକୁ ବିଧାୟକଙ୍କ ପାଖ ଲୋକ ପ୍ରଶାନ୍ତ ସେଠୀ ଓ ତାଙ୍କର ସହଯୋଗୀ ଧମକ ଦେଇଥିଲେ। ପରେ ପ୍ରଶାନ୍ତ ସେଠୀଙ୍କ ଇଙ୍ଗିତରେ ପୋଲିସ ଥାନାକୁ ନେଇ 3 ଜଣ କନେଷ୍ଟବଳଙ୍କ ସାହାଯ୍ୟରେ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏ ଘଟଣା ବାବଦକୁ ନେଇ ନିଜେ ପ୍ରତିକ୍ରିୟା ରଖିଛନ୍ତି ମହିଳାସରପଞ୍ଚ ଚାମେଲି ଓଝା।
ପଡ଼ା ବ୍ଲକ ଯାଇଥିଲି। ଆମର ବିଲ୍ ଫିଲ୍ ଗୁଡ଼ା ବନ୍ଦ କରିଛନ୍ତି, ବିଡ଼ିଓ କରୁନି। ଆମେ 3 ଜଣ ସରପଞ୍ଚ ଯାଇଥିଲୁ, ବାଡାଙ୍ଗ, ଟିକରଭଙ୍ଗା ଆଉ ମୁଁ ଏବଂ ଆମର ବ୍ଲକର ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସେ ବି ଯାଇଥିଲେ। ଆମେ ବିଡ଼ିଓ ସହିତ ଆଲୋଚନା କରିବା ଭିତରେ ମୋ ଭାଇକି ମୋବାଇଲ ଦେଇଥିଲି ଭିଡ଼ିଓ କରିବାକୁ କି କାହିଁକି କାମ ଫାମ ହେଉଛି, ବିଲ୍ ଫିଲ୍ ହେଉନି ଆଉ ବହୁତ କାମ ପଡ଼ିକି ରହିଛି। ଭିଡ଼ିଓ ବନେଇଲା ସମୟରେ ପ୍ରଶାନ୍ତ ସେଠି ଆସି ପହଞ୍ଚିଲା। ମୋ ଭାଇ କହିଲା, କାହିଁ ଭିଡ଼ିଓ ବନଉଛୁ? ସେ ବିଜେପିର କ'ଣ ବଡ଼ ନେତା କହୁଛନ୍ତି, ଏମଏଲଏଙ୍କ ପାଖ ଲୋକ। ଆସି ପହଞ୍ଚି ଭାଇକି କହିଲା, କାହିଁ ମୋବାଇଲ ଭିଡ଼ିଓ କରୁଛୁ, ବନ୍ଦ କର। ମୁଁ ମୋ ଭାଇ ମୋବାଇଲଟାକୁ ନେଇ ଆସିଥିଲି। ତାପରେ ମୁଁ କହିଲି, ମୋ ରାଇଟ୍ସ ଅଛି, ମୁଁ ଭିଡ଼ିଓ ବନେଇ ପାରିବି। ଆମେ ଲୋକ ପ୍ରତିନିଧି, ଆମେ ତୁମ କଥାରେ ପଦେ କିଛି କହୁନୁ, ତୁମେ ଆମ କଥାରେ ବି କଥା କୁହନି କହିକି। ତାପରେ ବିଡ଼ିଓ ସେଇଠୁ ଠାରିଦେଲେ। ସେଠି ଆଉ ଯେଉଁ ପିଲାମାନେ ଥିଲେ ସେ ଡକାଡକି ହେଇ 8-10 ଜଣ ଆସିଲେ। ଆସିଲା ପରେ ମୋତେ ବହୁତ ଖରାପ ବ୍ୟବହାର କଲେ ମୋ କ୍ୟାରେକ୍ଟରକୁ ନେଇ। ତା ଭିତରେ ଗୋଟେ ପିଲାଟା ଦେଉଳିପଡ଼ା, ମୁଁ ତା ନାଁ ମନେ ପକାଇ ପାରୁନି, କହିଲା ଭଡ଼ାକୁ ଲାଗି ପଇସା ଆଣୁଛୁ, ସରିଯାଇଛି ବୋଲି ଆଣୁଛୁ, ଆଉ ତୋତେ ଛବିରାଣୀ ଭଳିଆ ମିଶି ରେପ୍ କରିଦେବୁ, ମର୍ଡ଼ର କରିଦେବୁ। ଭାଇକି ବି ଧକ୍କାମୁକ୍କି ମାଇଲେ। ପୋଲିସ ଯେତେବେଳେ ଆସି ପହଞ୍ଚିଲା, ପୋଲିସ କି କହିଲେ ତା ମୋବାଇଲ ଛଡ଼େଇ ଆଣ। ତାପରେ ମୁଁ ଫେସବୁକ୍ରେ ଲାଇଭ୍ ଗଲି। ତାପରେ ବହୁତ ଚେଷ୍ଟା କରୁଛନ୍ତି ସେମାନେ ମୋ ମୋବାଇଲ ନେବା ପାଇଁ। ପୋଲିସ ସାମ୍ନାରେ ବି ମୋ ମୋବାଇଲ ଛଡ଼େଇ ନେଇଯାଇଛନ୍ତି, ମୋତେ ଧକ୍କା ଫକ୍କା ମାରିଛନ୍ତି, ମୋତେ ମାରିବାକୁ ବି ଧମକ ଦେଇଛନ୍ତି। ତାପରେ IIC ଯେତେବେଳେ ଆସି ପହଞ୍ଚିଲେ, ମୋ ଭାଇକି ଜବରଦସ୍ତି ଗାଡ଼ିରେ ବସେଇ ନେଇଗଲେ। ମୋତେ ବି ଟଣା ଓଟରା କରିକି ଗାଡ଼ିରେ ବସେଇ ନେଲେ। ମୋ ମୋବାଇଲରେ ଲାଇଭ୍ ଥାଏ। 3 ଜଣ ଲେଡ଼ିଜ୍ କନଷ୍ଟେବଲ୍ ମୋ ମୋବାଇଲ ଛଡ଼େଇବାକୁ ଚେଷ୍ଟା କଲେ। ମୋ ମୋବାଇଲ ନ ଦେବାରୁ ମୋ ଛାତିରେ ମାରିଛନ୍ତି, ମୋ ପିଠିରେ ମାରିଛନ୍ତି, ଚାପଡ଼ା ମାରିଛନ୍ତି, ଚୁଟି ଫୁଟି ଟାଣିଛନ୍ତି। ତାପରେ ମୋ ମୋବାଇଲ ମୋତେ ଦେଲେନି, ଘର ଲୋକଙ୍କ ସହିତ କଥା ହେବାକୁ ଦେଲେନି, ମୋତେ ଭେଟିବାକୁ କାହାକୁ ଦେଲେନି। ଘଣ୍ଟେ ଖଣ୍ଡେ ବସିଲା ପରେ ମୋ ଛାତି ପେନ୍ ଷ୍ଟାର୍ଟ ହେଲା।
ବାପା ମଧ୍ୟ
ଯେତେବେଳେ ଆମର ଜବରଦଖଲ ଉଚ୍ଛେଦକୁ ନେଇ ଯେଉଁ ପ୍ରଶାସନ ଆସିଥିଲା, ଆମେ ବିରୋଧ କରିଥିଲୁ। ତାପରେ ଯେଉଁ ଧମକ ଆସିଥିଲା, ମୋତେ ପ୍ରଶାନ୍ତ ସେଠି ଧମକ ଦେଇଥିଲା, ଯେଉଁ ବିଧାୟକ ପାଖ ଲୋକ। ଯେହେତୁ ଏମଏଲଏଙ୍କ ପାଇଁ ଆମେ କଷ୍ଟ କରି ଲଢ଼ିକି ତାଙ୍କୁ ଭୋଟ ଦେଇ ଜିତେଇଥିଲୁ, ତ ମୁଁ କହୁନଥିଲି ନା, ଆଜି ମୁଁ ବାଧ୍ୟ ହେଉଛି କହିବାକୁ। ବର୍ତ୍ତମାନ ଯେଉଁମାନେ ମୋତେ ଧମକେଇଛନ୍ତି, ଯାହା ବି ହେଇଛି, ମୁଁ ଅଲରେଡ଼ି ଅନଲାଇନ୍ ଏଫଆଇଆର୍ ସରିଲାଣି। ମୁଁ ମିଡ଼ିଆ ମାଧ୍ୟମରେ ଆମର ଯିଏ ସରକାର, ମୋହନ ସରକାର, ଲୋକଙ୍କ ସରକାର, ଆଉ ଆମର ରାଜ୍ୟ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ରିକ୍ୱେଷ୍ଟ କରିବି ଏ ଜିନିଷର ତଦନ୍ତ କରାନ୍ତୁ। ଯେଉଁମାନେ ଦୋଷୀ ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କେଉଁଠି ନା କେଉଁଠି ବିଡ଼ିଓରେ ବି ମୁଖ୍ୟ ଭୂମିକା ରହୁଛି। ବିଡ଼ିଓ ତାଙ୍କୁ ଉସ୍କେଇକି ଜିନିଷ କରେଇଛନ୍ତି। ଯେତେବେଳେ ମୋ ଫୋନ୍ ଏପର୍ଯ୍ୟନ୍ତ ମୋତେ ଦେଇନାହାନ୍ତି, ମୋ ଫୋନ୍ ପୋଲିସ ପାଖରେ ବି ଏବେ ବି ଅଛି। ହଁ, ମୁଁ ନ୍ୟାୟର ଆଶା କରିବି ଏବଂ ସମସ୍ତଙ୍କୁ, ପୁରା ଓଡ଼ିଶାବାସୀଙ୍କି ବି ଧନ୍ୟବାଦ ଦେବି, ମୋତେ ଏତେ ସାରା ସପୋର୍ଟ ଦେଉଛନ୍ତି ଆଉ ମୋତେ ନ୍ୟାୟ ଦେବାରେ ବି ଆପଣମାନେ ସାହାଯ୍ୟ କରନ୍ତୁ।